ଆର୍ଟ ଅଫ ଲିଭିଙ୍ଗ ସଂସ୍ଥା ତରଫରୁ 6 ଦିବସୀୟ ଆନନ୍ଦ ଅନୁଭୂତି ଶିବିର ଓ ରୁଦ୍ରପୂଜା ଆୟୋଜିତ। ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଲିମସରଠାରେ ବୈଦିକ ଧର୍ମ ସଂସ୍ଥାନ ଆର୍ଟ ଅଫ ଲିଭିଙ୍ଗ ତରଫରୁ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଲିମେଶ୍ୱରର ପ୍ରଧାନ ଗୁରୁଜୀ ସରୋଜ କୁମାର ଟୋଲଟିଆଙ୍କ ପ୍ରୟାସକ୍ରମେ 6 ଦିନିଆ ଯୋଗ ଆନନ୍ଦ ଅନୁଭୂତି ଶିବିର ଓ ରୁଦ୍ରପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 24 ତାରିଖ ଜୁଲାଇରୁ 29 ତାରିଖ ଜୁଲାଇ ଯାଏ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଗୁରୁଜୀ ଓ ଗୁରୁମା ମାତାଙ୍କୁ ଯୋଗ, ପ୍ରାଣାୟାମ, ସୁଦର୍ଶନ କ୍ରିୟା ଓ ଅନ୍ୟାନ୍ୟ ବ୍ୟାୟାମ ତଥା ଆଧ୍ୟାତ୍ମିକ ନୈତିକ ଜ୍ଞାନ ଶିକ୍ଷା ବିଷୟରେ ଆର୍ଟ ଅଫ୍ ଲିଭିଂ ଉପେନ୍ଦ୍ର ସେନାପତି ଶିକ୍ଷକ ପ୍ରଦାନ କରିଥିଲେ। ରୁଦ୍ରପୂଜାରେ ସ୍ୱାମୀଜୀ ହିମାଂଶୁ ପଣ୍ଡା ଓ ଦୁଇ ବେଦ ପଣ୍ଡିତ ରାମକୃଷ୍ଣ ମିଶ୍ର ଓ ଓମ୍ ପ୍ରକାଶ ବ୍ରହ୍ମା ବୈଦିକ ପରମ୍ପରା ଅନୁଯାୟୀ ରୁଦ୍ରପୂଜା କରାଯାଇଛି। ଆର୍ଟ ଅଫ୍ ଲିଭିଂ ବରିଷ୍ଠ ଶିକ୍ଷକ ଭୋଳାନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗୁରୁଜୀ ମଣ୍ଟୁ ଛତ୍ରିଆ, ଜଗଜୀବନ ଶାହ, ରାକେଶ ଚଣ୍ଡୀ, କୃଷ୍ଣ ମିଶ୍ରା ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। କାହିଁ କେତେ ଯୁଗରୁ ଆମ ଭାରତବର୍ଷରେ ମୁନିଋଷିମାନେ ବୈଦିକ ସଭ୍ୟତାର ପରମ୍ପରା ଓ ସଂସ୍କୃତିକୁ ଅନୁସରଣ କରି ବଞ୍ଚୁଥିଲେ। ଦିନକୁ ଦିନ ଆଧୁନିକ ଯୁଗର ପ୍ରଭାବ ଯୋଗୁଁ ବୈଦିକ ସଭ୍ୟତା ଲୋପ ପାଉଥିବା ବେଳେ ଆଜି ଯାଏ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଗୁରୁଦେବଙ୍କ ଆର୍ଟ ଅଫ୍ ଲିଭିଂ ସଂସ୍ଥାନ ବିଶ୍ୱର 180ଟି ଦେଶରେ ବୈଦିକ ପରମ୍ପରା ଓ ରୀତିନୀତି ଅନୁଯାୟୀ ଲୋକଙ୍କ ବ୍ୟକ୍ତିତ୍ୱ ବିକାଶ ଓ ସ୍ୱାସ୍ଥ୍ୟ ଜୀବନଯାପନ ସକାଶେ କାର୍ଯ୍ୟ କରୁଛି। ଆଜି ବି ଆମ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅନେକ ସ୍କୁଲ ଖୋଲାଯାଇଛି। ଓଡ଼ିଶାରେ ମଧ୍ୟ 13ରୁ ଉର୍ଦ୍ଧ୍ୱ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଥିବାବେଳେ ଅନେକ ଗୁଡ଼ିଏ ଶ୍ରୀ ଶ୍ରୀ ବାଳ ବିକାଶ କେନ୍ଦ୍ର ଖୋଲାଯାଇ ବୈଦିକ ସଭ୍ୟତା ପରମ୍ପରାକୁ ବଞ୍ଚାଇ ରଖିଛି। ଆର୍ଟ ଅଫ୍ ଲିଭିଂ ଦ୍ୱାରା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଆଦି ବିଭିନ୍ନ ଧର୍ମର ଲୋକ ଯୋଗ, ପ୍ରାଣାୟାମ, ସାଧନା, ସୁଦର୍ଶନ କ୍ରିୟା ତାଲିମ ନେଇ ସ୍ୱାସ୍ଥ୍ୟ ଜୀବନଯାପନ କରି ଖୁସିରେ ରହୁଛନ୍ତି। ଆମ ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ମଙ୍ଗଳ କାମନା ସକାଶେ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଆର୍ଟ ଅଫ୍ ଲିଭିଂ ସଂସ୍ଥାନ କାର୍ଯ୍ୟ କରି ଆସୁଛି। କଳାହାଣ୍ଡିରୁ ପ୍ରଭାକର ବଗତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।